ଜୟ ଜଗନ୍ନାଥ। ଟିକେ କୁହନ୍ତୁ ଆପଣଙ୍କ ପରିଚୟ।
ସୁନେଲି କୁମାରୀ ମିଶ୍ର, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଅନୁଭୂତି ଟିକେ ପାଇଛନ୍ତି, ଦୁଃଖ ନା ସୁଖ?
ଦୁଃଖ ସୁଖ ଦୁଇଟି ଯାକ ଆଜ୍ଞା।
ହଉ କୁହନ୍ତୁ, କ'ଣ ଅନୁଭୂତି କହିବେ, କ'ଣ ଅନୁଭବ?
ମୁଁ 5 ବର୍ଷ ଥରେ ଏଠିକି ଆସିଥିଲି, ଆଜି 5 ବର୍ଷ ପରେ ଆଜି ଆସିଛି। ମାନେ ଭଗବାନଙ୍କୁ ଦେଖିଲାକୁ ଆଖିରେ ଏତେ ଲୁହ ଆସିଗଲା ଯେ, ମାନେ ଯେତେବେଳେ ପ୍ରେଗନେଣ୍ଟ ସମୟରେ କୋରୋନା ଚାଲିଥିଲା, ମୋର 3 ବର୍ଷ ହେଲା ପରେ ଛୁଆ ଜନ୍ମ ହେବାକୁ ହେଲା। କୋରୋନା ସମୟରେ ଯେତେବେଳେ ପ୍ରେଗନେଣ୍ଟ, ଡକ୍ଟର କହିଲେ କି ମେଡ଼ିସିନ ଖାଇବାର ନାହିଁ, ଆଉ ସେମିତି ଯାହା ହେବ କୋରୋନା ଟେଷ୍ଟ କର। ମୁଁ ସେତେବେଳେ ମୋତେ ରାତି ବି ନିଦ ହେଉନଥାଏ, ସେମିତି ହେଲେ ଅସୁବିଧା, ଆଉ ବଞ୍ଚିବା ନେଇ ସବୁ କହୁଥାନ୍ତି। ମୁଁ ସେତେବେଳେ କ'ଣ କରି ଆଉ କିଛି ବୁଦ୍ଧି ବାଟ ଦୁଶୁନଥିଲା। ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୋତେ ଭଗବାନ ସ୍ୱପ୍ନରେ କହିଲେ, କିଛି ଚିନ୍ତା କରନା, ତୋର ଭଲ ହେଇଯିବ, ଏମିତି ବୋଲି କହିଲେ। କହିଲା ଆଗରୁ ମୁଁ ସେତେବେଳେ ମୋତେ ଗୋଟେ ସାହସ ଆସିଲା ମନରେ ଆସିଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ପ୍ରେଗନେଣ୍ଟ ମାନେ ପିଲା ତ ଜନ୍ମ ହେଲା, କଷ୍ଟ ବି ମଧ୍ୟ ପ୍ରବଳ ହେଲା। ଶାଶୁ ଶ୍ୱଶୁର ସମସ୍ତେ ମଧ୍ୟ ଛାନିଆ ହେଇଗଲେ, କହିଲେ ଏତେ କଷ୍ଟ ହେଉଛି। ଡକ୍ଟରମାନେ କହିଲେ ମାନେ ବିନା ଅପରେସନରେ କେମିତି ଏଇଟା ହେବ, ଆମର ତ ସେଠି ସୁବିଧା ନାହିଁ, ଏମିତି ସବୁ ବୋଲି କହିଲେ। କହିଲା ଆଗରୁ ଆଉ ତାପରେ କ'ଣ କଲେ, ଯେତେବେଳେ ଭଗବାନ ଆଶୀର୍ବାଦ, ମୁଁ ଲାଷ୍ଟକୁ ଏତେ କଷ୍ଟରେ ଭଗବାନ ଜଗନ୍ନାଥଙ୍କୁ ଡାକିଲି। ଡାକିଲା ଆଗରୁ ସେତେବେଳେ ମୋର କଷ୍ଟ ସାଙ୍ଗେ ସାଙ୍ଗେ ପିଲାଟି ଜନ୍ମ ହେଲା, ଭଲ ବି ହେଲା। ମାତ୍ର ଜଗନ୍ନାଥଙ୍କୁ ଡାକିଲା ମୋ କଷ୍ଟ ମଧ୍ୟ ଦୂର ହେଲା।
ପ୍ରକୃତରେ ସେଇଠୁ ଆପଣ ଜାଣିଲେ କଷ୍ଟ ନିବାରଣ କରନ୍ତି ପ୍ରଭୁ। ଜୀବନରେ ବିଭିନ୍ନ ପ୍ରକାର କଷ୍ଟ ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଆପଣ ତ ଏଇ ଯେଉଁ ଜନ୍ମଜନିତ ବା ଗର୍ଭ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, କହୁଛନ୍ତି ମଧ୍ୟ ଆପଣ ଅନୁଭବ କରିଛନ୍ତି ପ୍ରଭୁ ଆପଣଙ୍କୁ ଦୟା, ଧୈର୍ଯ୍ୟ ସବୁକିଛି
ମଧ୍ୟ ଦେଇଛନ୍ତି, ସାହସ ବି ମଧ୍ୟ ଦେଇଛନ୍ତି।
ବଡ଼ କଥା ହେଲା ମନର ସାହସ। ଯେତେବେଳେ ସାହସ ନ ଆସିବ ଆମେ କିଛି କରିପାରିବା?
ଆଜ୍ଞା।
ସେଇଠୁ କ'ଣ ଜଗନ୍ନାଥଙ୍କୁ ଡାକି ମନୋବଳ ଆପଣଙ୍କର ଦୃଢ଼?
ମୋର ବିଷୟ ମାନେ ମୋର ପିଲାବେଳଠୁ ଆଗା ତାଙ୍କ ପ୍ରତି ସହାନୁଭୂତି ଅଛି, ମାନେ ତାଙ୍କର ଚ୍ୟାନେଲ୍ ବି ଦେଖେ, ତାଙ୍କୁ ବହୁତ ମାନେ ମଧ୍ୟ, ତାଙ୍କୁ ବହୁତ ବିଶ୍ୱାସ କରେ।
ବିଶ୍ୱାସ ମାନିବେ ତ ନିଶ୍ଚିତ। ଗୋଟିଏ ଅନୁଭୂତି କହିଲେ, ଆଉ ଏମିତି କ'ଣ ଘଟଣା ଘଟିଛି ପ୍ରଭୁଙ୍କୁ ମାନିଛନ୍ତି?
ଆଉ ଗୋଟେ ଘଟଣା ଆଜ୍ଞା, ଆମ ଘରେ ଯେତେବେଳେ ଘରେ କିଛି ନଥିଲା, ସେତେବେଳେ ଆମେ ବହୁତ କଷ୍ଟରେ ଚଳୁଥିଲୁ। ବାବାଙ୍କର ସେତେବେଳେ ମାନେ ବ୍ରେନ୍ ମ୍ୟାଲେରିଆ ଉଠେଇ ଦେଇଥିଲା। ଆମେ ତିନି ଭଉଣୀ। ତାପରେ ସେତେବେଳେ ଘରେ ମାନେ ଚଳିବା ଅସମ୍ଭବ, ଆମେ ପିଲା ପିଲା ହେଇଥିଲୁ। ସେତେବେଳେ କ'ଣ କରୁ, ଘର ମଧ୍ୟ ଭାଙ୍ଗିକିରି ପୁରା ଅଛି। ବହୁତ କଷ୍ଟରେ ଖାଲି ଭଗବାନଙ୍କୁ ଆଗା ଡାକିଲୁ, ଜଗନ୍ନାଥଙ୍କୁ ଡାକିଲୁ। ସେତିକି ବେଳେ ଏକାଥରେ ମାନେ ଏତେ କଷ୍ଟ ହେଇଯାଇଥିଲା ତାଙ୍କ ପ୍ରତି, ମାନେ ବଞ୍ଚିବାଟା ଟିକେ ଆଉଥରେ ଅସମ୍ଭବ ହେଇଯାଇଥିଲା। ଭଗବାନ ଜଗନ୍ନାଥଙ୍କୁ ଡାକିବାରୁ ସେତିକି ବେଳେ ବଞ୍ଚେଇ ଦେଲେ।
ସବୁ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ହଉ, ଦୁଇଟି ଅନୁଭୂତି କହିଲେ, ସେଇଥିପାଇଁ ପ୍ରଭୁଙ୍କୁ କେବେ ଛାଡ଼ିବେନି ମନରେ ସଂକଳ୍ପ ନେଇଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖିକି ଏ ସଂକଳ୍ପ ଭାବ ଆସେ ଜଗନ୍ନାଥଙ୍କୁ ଦେଖି?
ଆଜ୍ଞା, ମୁଁ ସବୁବେଳେ ସନ୍ଧ୍ୟାବେଳୁ ଜୟ ଜଗନ୍ନାଥ ଟିଭି ଦେଖେ, ଚ୍ୟାନେଲ୍ ବି ଦେଖେ, ଆଉ ଆଖିରୁ ତାର ସେ ଆପେ ଆପେ ଲୁହ ଅଟୋମେଟିକ୍ ଆସିଯାଏ।
ଲୁହ ତ ସ୍ୱତଃ ଆସେ ଯାହାର
ଯେତେବେଳେ ଭାବ ମଣିଷର ହେଇଯାଏ, ସେତେବେଳେ ଲୁହ ଅଟୋମେଟିକ୍ ଆସିଯାଏ।
ହଉ, ଭାବଗ୍ରାହୀଙ୍କ ପାଖରେ ଭାବ ରହିବା ଦରକାର, ଲୁହ ବି ରହିବା ଦରକାର। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।